ଜୟ ଜଗନ୍ନାଥ, ମୋ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମେ ଓଡ଼ିଆ, ଓଡ଼ିଶାରେ ଜନ୍ମ ହେଇଛେ, ତେଣୁ ଆମେ ଓଡ଼ିଆ ହିଁ କହିବା। ଆମେ ଇଂରାଜୀ କହିବା ଠିକ୍ ନୁହେଁ। ଇଂରାଜୀ କହିଲେ ଭୁଲ ହେଇଯିବ। ଏମିତି ବହୁତ ଲୋକଙ୍କ ମନରେ ଏ କଥାଟି ରହିଯାଇଛି କି ଯଦି ଜଣେ ଓଡ଼ିଆ ଇଂରାଜୀ ଭାଷାର ପ୍ରୟୋଗ କରୁଛନ୍ତି, ଇଂରାଜୀ ଭାଷା କହୁଛନ୍ତି, ତାହେଲେ ସିଏ ଓଡ଼ିଶାକୁ ଭଲ ପାଆନ୍ତି ନାହିଁ, ନିଜର ମାତୃଭାଷାକୁ ଭଲ ପାଆନ୍ତି ନାହିଁ, ନିଜର ମାତୃଭୂମିକୁ ଭଲ ପାଆନ୍ତି ନାହିଁ, ଆମର ଓଡ଼ିଶାର ଯେଉଁ ଦେବାଦେବୀ ଅଛନ୍ତି ତାଙ୍କୁ ମଧ୍ୟ ଭଲ ପାଆନ୍ତି ନାହିଁ, କାହାରିକୁ ସେ ଭଲ ପାଆନ୍ତି ନାହିଁ, କାହିଁକିନା ସେ ଇଂରାଜୀ ଶବ୍ଦର ପ୍ରୟୋଗ କରିଛନ୍ତି କଥାବାର୍ତ୍ତା କରିବା ସମୟରେ। ଏ ବିଷୟରେ ଆପଣମାନଙ୍କର ମତ କ'ଣ? ଆପଣମାନେ କମେଣ୍ଟରେ ନିଜର ମତାମତ ନିଶ୍ଚୟ ଲେଖିବେ। କାହାରି ସହିତ କୌଣସି ପ୍ରକାରର ଯୁକ୍ତି କରିବା ପାଇଁ ମୁଁ ଏ ଭିଡ଼ିଓ ସେୟାର କରୁନାହିଁ। ତେଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ କମେଣ୍ଟ ସେକ୍ସନରେ ଯାହା ବି ଲେଖିବେ ଭଲ ଭାଷାରେ ଲେଖିବେ। କାହାରି ସହିତ ଝଗଡ଼ା କରିବେ ନାହିଁ, କାହାରି ସହିତ ଯୁକ୍ତି କରିବେ ନାହିଁ, କାହାକୁ କଷ୍ଟ ଦେଲା ଭଳି କିଛି କହିବେ ନାହିଁ। ଆଜି ମୁଁ ଆପଣଙ୍କର ଛୋଟିଆ ପରୀକ୍ଷାଟିଏ କରିବି। ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ହୁଏତ ଏ ପ୍ରଶ୍ନର ଉତ୍ତର ବହୁତ ଲୋକ ଜାଣିଥିବେ ଆଉ ବହୁତ ଲୋକ ଜାଣି ମଧ୍ୟ ନଥିବେ। ଯେଉଁମାନେ ଜାଣିଥିବେ ସେମାନେ ତ ଉତ୍ତର ଲେଖିଦେବେ ଶୀଘ୍ର। ଅନ୍ୟମାନଙ୍କ ପାଇଁ ମଧ୍ୟ ଏ ପ୍ରଶ୍ନଟି ରହିଲା। ଏ ପ୍ରଶ୍ନର ଉତ୍ତର ଆପଣ ଯେବେ ବି ପାଇବେ, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଆସିକି ନିଶ୍ଚୟ ଉତ୍ତର ଲେଖିବେ। ପ୍ରଶ୍ନଟି ହେଉଛି, ଜଣେ ବ୍ୟକ୍ତିଙ୍କର ନାଁ ଆପଣ ମୋତେ କହିବେ, ତାଙ୍କ ଘର କେଉଁଠି ଆପଣ ମୋତେ କହିବେ, ସେ ବ୍ୟକ୍ତି ଜଣକ କ'ଣ କରିଛନ୍ତି ମୁଁ ଆପଣଙ୍କୁ କହୁଛି। ସେ ବ୍ୟକ୍ତି ଜଣକ 60 ଗୋଟି ଭାଷା ପଢ଼ି ଜାଣନ୍ତି ଏବଂ 60 ଗୋଟି ଭାଷାରେ ଲେଖି ଜାଣନ୍ତି। ଗୋଟିଏ ଭାଷାର ବ୍ୟାକରଣ ପଢ଼ିକି ସେହି ଭାଷାକୁ ନିର୍ଭୁଲ ଭାବରେ ଉଚ୍ଚାରଣ କରିବା, ନିର୍ଭୁଲ ଭାବରେ ଲେଖିବା ଅତ୍ୟନ୍ତ କଷ୍ଟକର। କିନ୍ତୁ ସେ ବ୍ୟକ୍ତି ଜଣକ 60 ଗୋଟି ଭାଷାର ବ୍ୟାକରଣ ପଢ଼ିଛନ୍ତି। ବହୁତ ଭଲ ଭାବରେ ସେ ପଢ଼ିପାରନ୍ତି 60 ଗୋଟି ଭାଷା ଏବଂ ଲେଖି ମଧ୍ୟ ପାରନ୍ତି। 60 ଗୋଟି ଭାଷାରେ DTP କରିପାରୁଥିବାରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଏବଂ ଲିମ୍କା ବୁକ୍ ଅଫ୍ ରେକର୍ଡ଼ରେ ତାଙ୍କର ନାମ ମଧ୍ୟ ରହିଛି। ଆପଣଙ୍କୁ ଜାଣିଲେ ଖୁସି ଲାଗିବ, ତାଙ୍କ ଘର ଆମ ଓଡ଼ିଶାରେ। ସିଏ ଆମ ଓଡ଼ିଶାର ବ୍ୟକ୍ତି। ତାଙ୍କୁ କଳିଙ୍ଗ ରତ୍ନର ଉପାଧି ମଧ୍ୟ ମିଳିଛି। ଓଡ଼ିଶାର ବିଭିନ୍ନ ଛୋଟ ବଡ଼ ଅନୁଷ୍ଠାନ ତରଫରୁ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି। ତେଣୁ ଆପଣମାନେ ତାଙ୍କ ନାଁ ଏବଂ ସିଏ କେଉଁ ଜିଲ୍ଲାରେ ରୁହନ୍ତି ମୋତେ ଖୋଜିକି ନିଶ୍ଚୟ କମେଣ୍ଟ ସେକ୍ସନରେ ଉତ୍ତର କହିବେ। ଯେଉଁମାନେ ବାସ୍ତବରେ ଓଡ଼ିଆ, ଓଡ଼ିଶାକୁ ଭଲ ପାଆନ୍ତି, ସେମାନେ ଓଡ଼ିଶା ବିଷୟରେ ସମସ୍ତ ତଥ୍ୟ ସଂଗ୍ରହ କରିଥାନ୍ତି। ଓଡ଼ିଶା ବିଷୟରେ ସବୁ କିଛି ତାଙ୍କୁ ଜଣାଥାଏ। ଆଶା କରୁଛି ପ୍ରତି ଓଡ଼ିଆଙ୍କୁ ଏ ପ୍ରଶ୍ନର ଉତ୍ତର ନିଶ୍ଚୟ ଜଣାଥିବ। ଆଜିର ଭିଡ଼ିଓରେ ମୁଁ ତାଙ୍କ ବିଷୟରେ ଏଇଥିପାଇଁ କହୁଛି, ସେ ବ୍ୟକ୍ତି ଜଣକ ଓଡ଼ିଶାର ପୁଅ, ଓଡ଼ିଶାରେ ଜନ୍ମ ହେଇକି ମଧ୍ୟ 60 ଗୋଟି ଭାଷା ଶିଖିଲେ ଏବଂ Limca Book of Record, India Book of ରେକର୍ଡ଼ରେ ତାଙ୍କର ନାମ ସ୍ଥାନ ପାଇଲା। ସେଠି ଓଡ଼ିଶାର ନାଁ ମଧ୍ୟ ଆସିଲା। ସମସ୍ତେ ଜାଣିଲେ କି ଇଏ ଓଡ଼ିଶାର ବ୍ୟକ୍ତି, ଓଡ଼ିଶାର ପୁଅ ହେଇକି ଏତେ ସବୁ ଭାଷା ଶିଖିଛନ୍ତି, ଏତେ ସବୁ ଭାଷାରେ ଲେଖିପାରୁଛନ୍ତି। ତ ସେଠି ଆମର ଓଡ଼ିଶାର ନାମ ଉଚ୍ଚ ହେଲା ନା ନୀଚ ହେଲା, ଆପଣମାନେ କୁହନ୍ତୁ। ଯଦି ଆମର ଓଡ଼ିଶାର ନାମ ଉଚ୍ଚ ହେଲା ଏଠି, ତାହେଲେ ଜଣେ ବ୍ୟକ୍ତି ଇଂରାଜୀ ଶବ୍ଦର ଟିକିଏ ପ୍ରୟୋଗ କରିଦେଲେ ତାହେଲେ କ'ଣ ସିଏ ଓଡ଼ିଆ ନୁହନ୍ତି? ଆମେ ଏମିତି କହିବା କ'ଣ ଠିକ୍ ହେବ? ବର୍ତ୍ତମାନ ସମୟରେ ଆମର ଘରକୁ ବିଜୁଳି ବିଲ୍ ଆସୁଛି, ବ୍ୟାଙ୍କର କୌଣସି ପ୍ରକାରର ଖାତା ଆମ ପାଖରେ ରହିଛି, ସେ ସବୁଥିରେ ଇଂରାଜୀ ଭାଷାର ପ୍ରୟୋଗ କରାଯାଇଛି। ଇଂରାଜୀରେ ସବୁକିଛି ଲେଖା ଅଛି। ଆମେ ଘରକୁ ମସଲା ଗୋଟିଏ କିଣିକି ନେଇକି ଆସୁଛେ ବଜାରରୁ, ସେ ମସଲା ଯେଉଁ ଜରି ଅଛି ତା ଉପରେ ମଧ୍ୟ ଇଂରାଜୀ ଭାଷାରେ ଲେଖା ଅଛି। ଯଦି ଇଂରାଜୀ ଭାଷା ନ ଶିଖିବା, ତାହେଲେ ଆମେ ଏସବୁ ଜିନିଷକୁ କିପରି ଭାବରେ ପଢ଼ିବା? ବର୍ତ୍ତମାନ ଅନେକ ଯୁବକ ଯୁବତୀ ପାଠ ପଢ଼ିକି ମଧ୍ୟ ସେମାନେ ଚାକିରି କରିପାରୁନାହାନ୍ତି। ତା'ର କାରଣ ହେଉଛି ସେମାନେ ଇଂରାଜୀ ଶବ୍ଦର ଭଲ ଭାବରେ ଉଚ୍ଚାରଣ କରିପାରୁନାହାନ୍ତି, ଇଂରାଜୀରେ କଥା କହିପାରୁନାହାନ୍ତି। ଯେତେବେଳେ ସେମାନେ କୌଣସି ବି ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଉଛନ୍ତି, ସେତେବେଳେ ତାଙ୍କର ଇଂରାଜୀ କହିବାର ଶୈଳୀ ଏବଂ ଉଚ୍ଚାରଣର ଶୈଳୀ ପସନ୍ଦ ଆସୁନି, ସେଥିପାଇଁ ତାଙ୍କୁ ସେ ଚାକିରି ମିଳୁନାହିଁ। ଏ ପରିସ୍ଥିତିରେ ଆପଣ କ'ଣ କହିବେ? ସେଠି ସେମାନେ ଇଂରାଜୀ ଶିକ୍ଷା କରିବା ଠିକ୍ ନା ଭୁଲ? ଯଦି ଜଣେ ବ୍ୟକ୍ତି ଇଂରାଜୀ ପଢ଼ି ଜାଣିଛନ୍ତି, ଇଂରାଜୀ ଲେଖି ଜାଣିଛନ୍ତି ଏବଂ ଇଂରାଜୀରେ ବହୁତ ଭଲ ଭାବରେ କଥା କହିପାରୁଛନ୍ତି, ତା ସହିତ ଇଂରାଜୀ ସହିତ ସିଏ ଓଡ଼ିଆରେ ମଧ୍ୟ ବହୁତ ସୁନ୍ଦର ଭାବରେ ଲେଖି ଜାଣିଛନ୍ତି, ଓଡ଼ିଆରେ ମଧ୍ୟ ବହୁତ ଭଲ ଭାବରେ କଥା କହି ଜାଣିଛନ୍ତି। ଓଡ଼ିଆ ଶବ୍ଦକୁ ନିର୍ଭୁଲ ଭାବରେ ସେ ଉଚ୍ଚାରଣ କରିପାରୁଛନ୍ତି ଏବଂ ଆମର ଓଡ଼ିଶାରେ ଯାହା ବି ପର୍ବପର୍ବାଣୀ, ଓଷା ବ୍ରତ ପାଳନ କରାଯାଉଛି, ସେ ସବୁ ଜିନିଷକୁ ସେ ମାନୁଛନ୍ତି ଏବଂ ପାଳନ ମଧ୍ୟ କରୁଛନ୍ତି। କେବଳ ସେତିକି ନୁହେଁ, ସଂସ୍କୃତରେ ଶ୍ଲୋକ ମଧ୍ୟ ସୁନ୍ଦର ଭାବରେ ସେ ଗାଇପାରୁଛନ୍ତି। ସଂସ୍କୃତର ଉଚ୍ଚାରଣ ମଧ୍ୟ ସଠିକ୍ ଭାବରେ କରୁଛନ୍ତି। ତାହେଲେ ଏଠି କୌଣସି ପ୍ରକାରର ଭୁଲ ନାହିଁ, ଯଦି ସିଏ ଇଂରାଜୀ ଭାଷାରେ କଥା କହୁଛନ୍ତି କିମ୍ବା ଇଂରାଜୀ ଲେଖୁଛନ୍ତି କିମ୍ବା ଇଂରାଜୀ ଶିଖୁଛନ୍ତି। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ପ୍ରତ୍ୟେକ ବ୍ୟକ୍ତି ନିଜର ମାତୃଭୂମି ଏବଂ ମାତୃଭାଷା ଏ ଦୁଇଟି ଜିନିଷକୁ କେବେ ବି ଭୁଲିବା କଥା ନୁହେଁ ଏବଂ ଏ ଦୁଇଟି ଜିନିଷର ସବୁବେଳେ ଟେକ ରଖିବା ଉଚିତ। ମାତୃଭୂମି ଏବଂ ମାତୃଭାଷାର ଟେକ ରଖିବା ସହିତ ଯଦି ଜଣେ ଅନ୍ୟ ଭାଷା ଶିକ୍ଷା ଲାଭ କରୁଛି, ତାହେଲେ ସେଠି ଆମେ ତାକୁ ଭୁଲ କହିବା ଠିକ୍ ନୁହେଁ। ପ୍ରତ୍ୟେକ ପରିସ୍ଥିତିରେ ବ୍ୟକ୍ତିଙ୍କୁ ଖାପ ଖୁଆଇ ଚଳିବା ପାଇଁ କୁହାଯାଇଥାଏ। ଅବସ୍ଥା ଦେଖିକି ବ୍ୟବସ୍ଥା କରିବ, ଆମର ଓଡ଼ିଆରେ ଗୋଟିଏ କଥା ଅଛି। ପ୍ରତ୍ୟେକ ପରିସ୍ଥିତିରେ ଯେମିତି ପାତ୍ର, ଆପଣଙ୍କୁ ସେମିତି ରୂପ ନେବାକୁ ପଡ଼ିବ। ଯେମିତି ଆମେ ଜଳକୁ ଯେକୌଣସି ପାତ୍ରରେ ରଖିଥାଏ, ସିଏ ସେଇ ରୂପ ଧାରଣ କରିଥାଏ। ଠିକ୍ ସେମିତି ଯେଉଁ ପରିସ୍ଥିତିରେ ଆପଣ ଅଛନ୍ତି, ସେଠି ଯାହା ଚଳୁଛି, ଆପଣଙ୍କୁ ସେମିତି ଚଳିବାକୁ ପଡ଼ିବ। ଆମର ପିତାମାତା ଆମକୁ ଏଇ ଶିକ୍ଷା ଦେଇଥାନ୍ତି କି ଯେତେବେଳେ ତୁମେମାନେ ବାହାରକୁ ଯାଉଛ, ସେଠି ଯେଉଁଭଳି ଅବସ୍ଥା ଥିବ, ସେଠି ତୁମେ ସେଇଭଳି ଚଳିବ। ଅର୍ଥାତ୍ ଆମେ ଯେତେବେଳେ ବାହାରେ କଲେଜରେ ପଢ଼ୁଥିଲୁ, ସେତେବେଳେ ଆମେ ହଷ୍ଟେଲରେ ରହୁଥିଲୁ। ତ ହଷ୍ଟେଲରେ ଆମେ କେବେ କହିନଥାଉ କି ଆମକୁ ଆଉ ଟିକେ ତରକାରୀ ଦିଅ, କାହିଁକି ନା ସିଏ ଆମ ଘର ନୁହେଁ, ସେଠି ମୋ ମା ରୋଷେଇ କରିନାହାନ୍ତି। ହଷ୍ଟେଲର ଯାହା ନିୟମ, ସେ ନିୟମକୁ ଆମେ ପାଳନ କରିକି ରହିଥାଉ। ଯେତିକି ଭାତ ତରକାରୀ ମିଳେ, ସେତିକି ଆମେ ଖାଇକି ରହିଥାଉ। ସେମିତି ଜଣେ ବ୍ୟକ୍ତି ଯଦି ଆମେରିକାରେ ରହୁଥିବେ, ଆମେ ତାଙ୍କୁ କହିବା କି ଆପଣ କାହିଁକି ଇଂରାଜୀ ଶବ୍ଦର ପ୍ରୟୋଗ କରୁଛନ୍ତି, ଇଂରାଜୀରେ କାହିଁକି କଥାବାର୍ତ୍ତା ହେଉଛନ୍ତି, ତାହେଲେ ସେଠି ଆମର ହିଁ ଭୁଲ ହେଇଯିବ। କାହିଁକି ନା ସେ ଜାଗାରେ ଯଦି ସେ ଇଂରାଜୀରେ କଥା ନ କହିବେ, ତାଙ୍କ କଥା କେହି ବୁଝିପାରିବେ ନାହିଁ। କୌଣସି ଅସୁବିଧାରେ ସିଏ ପଡ଼ିଯାଇଥିବେ, ତାଙ୍କୁ କେହି ସାହାଯ୍ୟର ହାତ ବଢ଼େଇବେ ନାହିଁ। ତେଣୁ ସେ ଜାଗାରେ, ସେ ଦେଶରେ ତାଙ୍କୁ ଇଂରାଜୀ କହିବାକୁ ପଡ଼ିବ। ଏଠି କୌଣସି ପ୍ରକାର ଭୁଲ ସେ କରୁନାହାନ୍ତି କିମ୍ବା ଆମେ କହିପାରିବା ନାହିଁ କି ସେ ବ୍ୟକ୍ତି ଆମେରିକାରେ ରହିକି ଇଂରାଜୀ କହୁଛନ୍ତି, ତାର ଅର୍ଥ ସିଏ ଓଡ଼ିଆ ନୁହନ୍ତି କିମ୍ବା ଓଡ଼ିଶାକୁ ଭଲ ପାଆନ୍ତି ନାହିଁ, ନିଜର ମାତୃଭୂମି ଏବଂ ନିଜର ମାତୃଭାଷାକୁ ଭଲ ପାଆନ୍ତି ନାହିଁ। ଏମିତି କହିବା ଠିକ୍ ନୁହେଁ। ମୁଁ ଜଣେ ଓଡ଼ିଆ। ମୁଁ ମୋର ରାଜ୍ୟ ଓଡ଼ିଶାକୁ ବହୁତ ଭଲ ପାଏ। ମୋର ଭାଷା ଓଡ଼ିଆ ଭାଷାକୁ ମଧ୍ୟ ବହୁତ ଭଲ ପାଏ। ମୁଁ ଯେତେବେଳେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିଲି, ସେତେବେଳେ ମୁଁ ଓଡ଼ିଆରେ ଚ୍ୟାନେଲ୍ ଓପେନ୍ କରିଲି। ତ ମୋର ଭାଷାକୁ ମୁଁ ଭଲ ପାଏ ବୋଲି ଓଡ଼ିଆରେ ଚ୍ୟାନେଲ୍ ଓପେନ୍ କରିଲି। ତା ସହିତ ଯେତେବେଳେ ମୋତେ ୟୁଟ୍ୟୁବରେ ପ୍ଲେ ବଟନ୍ ମିଳିଲା, ସେତେବେଳେ ମୁଁ ଆମେରିକାରୁ ଯେତେବେଳେ ମୋତେ ମେଲ୍ ଆସିଥିଲା କି ପ୍ଲେ ବଟନ୍ ଉପରେ କ'ଣ ଲେଖା ହେବ, ସେତେବେଳେ ମୁଁ ସେଠିକୁ ରିପ୍ଲାଏ କରିଥିଲି କି ସେଠି ଲେଖା ହେବ ମୁଁ ଓଡ଼ିଆ, ଓଡ଼ିଆରେ ଲେଖା ହେବ ଏବଂ ଜୟ ଜଗନ୍ନାଥ ଲେଖା ହେବ। ଯଦି ମୁଁ ମୋର ଦିଅଁଙ୍କୁ ଭଲ ପାଉନଥାନ୍ତି, ମୋର ମାତୃଭୂମି ମାତୃଭାଷାକୁ ଭଲ ପାଉନଥାନ୍ତି, ତାହେଲେ ମୁଁ କ'ଣ କେବେ କହିଥାନ୍ତି କି ସେଠି ଓଡ଼ିଆରେ ମୁଁ ଓଡ଼ିଆ ଲେଖନ୍ତୁ ଏବଂ ଜୟ ଜଗନ୍ନାଥ ଲେଖନ୍ତୁ ବୋଲି? ମୁଁ ଗର୍ବରେ କହିବି ମୁଁ ଓଡ଼ିଆ। ମୁଁ ମୋର ଓଡ଼ିଶାକୁ ବହୁତ ଭଲ ପାଏ। ମୋର ଓଡ଼ିଆ ଭାଷାକୁ ମଧ୍ୟ ବହୁତ ଭଲ ପାଏ। ସମସ୍ତ ପୁରାଣ ଅଧ୍ୟୟନ କରିବାକୁ ମଧ୍ୟ ବହୁତ ଭଲ ପାଏ। ସଂସ୍କୃତର ଉଚ୍ଚାରଣ ମଧ୍ୟ କରିବା ପାଇଁ ବହୁତ ଭଲ ପାଏ ଆଉ କରେ ମଧ୍ୟ। ସମସ୍ତ ପ୍ରକାରର ପୁରାଣ ମୋ ପାଖରେ ରଖିଛି, ମୁଁ ପଢ଼େ। ମୋ ପାଖରେ ଆମର ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ପ୍ରକାଶ ପାଉଥିବା ପଞ୍ଜିକା ମଧ୍ୟ ରହିଛି, ଯେଉଁ ପଞ୍ଜିକାକୁ ମୁଁ ପ୍ରତିଦିନ ଦେଖିକି ମୋର ଦିନ ଆରମ୍ଭ କରେ। କିନ୍ତୁ ମୁଁ ମୋର ଭିଡ଼ିଓରେ ଇଂରାଜୀ ଶବ୍ଦର ପ୍ରୟୋଗ କରେ, ତାର ଅର୍ଥ ନୁହେଁ ଯେ ମୁଁ ମୋର ଭାଷାକୁ ଭଲ ପାଏ ନାହିଁ। ତାର କାରଣ ହେଉଛି ମୁଁ ଓଡ଼ିଆର କେତେକ ଭିଉଅର୍ ଅଛନ୍ତି ଯେଉଁମାନେ ବାହାର ଷ୍ଟେଟ୍ର, ସେମାନେ ଓଡ଼ିଆ ନୁହନ୍ତି, ସେମାନେ ନନ୍ ଓଡ଼ିଆ। ସେମାନେ ଓଡ଼ିଶାରେ ବିବାହ କରିଛନ୍ତି, ଅନ୍ୟ ରାଜ୍ୟର ବ୍ୟକ୍ତି, କିନ୍ତୁ ଆମ ରାଜ୍ୟରେ ବିବାହ କରିଛନ୍ତି। ସେମାନେ ଓଡ଼ିଆ ଏତେ ଭଲସେ ବୁଝିପାରନ୍ତି ନାହିଁ। ସେମାନେ ମଧ୍ୟ ମୋତେ କମେଣ୍ଟରେ ଲେଖନ୍ତି କି ଦିଦି, ଆପଣ ଯେତେବେଳେ ଟାଇଟେଲ୍ ଲେଖୁଛନ୍ତି ଭିଡ଼ିଓର, ସେତେବେଳେ ଆପଣ ଇଂରାଜୀରେ ଲେଖନ୍ତୁ, ଆମେ କିଛି ବି ବୁଝିପାରୁନୁ ଆପଣ ଯାହା କହୁଛନ୍ତି। କିନ୍ତୁ ଆମେ ଓଡ଼ିଶାର ଯାହା ବି ପୂଜା ପଦ୍ଧତି ରହିଛି, ତାକୁ ଶିଖିବାକୁ ଚାହୁଁଛୁ। ଓଡ଼ିଆ ମାନେ ଯେମିତି ପୂଜା କରନ୍ତି, ଆମେ ସେମିତି ପୂଜା କରିବାକୁ ଚାହୁଁଛୁ। ତେଣୁ ସେ ପରିସ୍ଥିତିରେ ମୁଁ କ'ଣ କରିବି କୁହନ୍ତୁ? ସେମାନଙ୍କ ପାଇଁ ବେଳେବେଳେ ମୁଁ ହିନ୍ଦୀ, ଇଂଲିଶ ଏସବୁ ଶବ୍ଦର ବ୍ୟବହାର କରିଥାଏ। କିଛି କିଛି ଗୋଟିଏ ଗୋଟିଏ ଶବ୍ଦ ଯଦି ମୁଁ କହିଦେବି, ସିଏ ସାମାନ୍ୟ କିଛି କିଛି ବୁଝିଯିବେ। ତାହେଲେ ଏଠି କ'ଣ କିଛି ଭୁଲ ରହିବ ବୋଲି ଆପଣମାନେ ଭାବୁଛନ୍ତି କି? ମୋତେ ତ ବହୁତ ଖୁସି ଲାଗେ କି ବାହାର ରାଜ୍ୟର ବ୍ୟକ୍ତିମାନେ ଅଣ ଓଡ଼ିଆ ହେଇକି ମଧ୍ୟ ସେମାନେ ଓଡ଼ିଆ ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି। ଆମର ଓଡ଼ିଶାର ପୂଜା ପଦ୍ଧତି କେମିତି, ଆମେ ଓଡ଼ିଆ ଘରର ଗୃହିଣୀମାନେ କେମିତି ପୂଜା କରୁଛନ୍ତି, ସେସବୁ ଦେଖିବାକୁ ପସନ୍ଦ କରୁଛନ୍ତି। ସେଥିପାଇଁ ତ ମୋତେ ବହୁତ ଖୁସି ଲାଗେ। ଆଉ ସେମାନଙ୍କ ପାଇଁ ଗୋଟିଏ ଦୁଇଟି ଯଦି ମୁଁ ଇଂରାଜୀ ଶବ୍ଦର ପ୍ରୟୋଗ କରିଦିଏ କିମ୍ବା ହିନ୍ଦୀରେ ତାଙ୍କୁ ବେଳେବେଳେ ମୁଁ ବୁଝେଇ ଦିଏ କି ଯଦି କିଛି ଆପଣ ବୁଝିପାରୁନାହାନ୍ତି, ତାହେଲେ ଆପଣ ଇଂରାଜୀରେ କିମ୍ବା ହିନ୍ଦୀରେ ପ୍ରଶ୍ନ କରନ୍ତୁ, ମୁଁ ତାର ଉତ୍ତର ଦେଇଦେବି, ତାହେଲେ ସେଠି ମୋତେ ଲାଗୁନି କିଛି ଭୁଲ ରହୁଛି ବୋଲି। କେବଳ ସେତିକି ନୁହେଁ, ଇନଷ୍ଟାଗ୍ରାମରେ ବହୁତ ମେସେଜ୍ ମୋତେ ଆସେ। ସେଠି ସେମାନେ ଲେଖନ୍ତି କି ଆମେ ଓଡ଼ିଆରେ ଲେଖିପାରିବୁ ନାହିଁ, ସେଥିପାଇଁ ଆମେ ହିନ୍ଦୀରେ ଲେଖୁଛୁ। ଇଂରାଜୀରେ ସେମାନେ ଟାଇପ୍ କରିଥାନ୍ତି, କିନ୍ତୁ ତାଙ୍କର ଉଚ୍ଚାରଣ ରହିଥାଏ ହିନ୍ଦୀ। ତାକୁ ବୁଝିକି ମୁଁ ତାଙ୍କୁ ହିନ୍ଦୀରେ ରିପ୍ଲାଏ କରିଦିଏ ବେଳେବେଳେ। ବେଳେବେଳେ ଓଡ଼ିଆରେ ମଧ୍ୟ ପଚାରିକି ତାଙ୍କୁ ରିପ୍ଲାଏ କରେ କି ଆପଣ ଓଡ଼ିଆ ବୁଝିପାରୁଛନ୍ତି କି ନାହିଁ। ତ ସେଇଟା ମୁଁ ହିନ୍ଦୀରେ ପଚାରେ। ସେମାନେ ଯେତେବେଳେ କୁହନ୍ତି କି ହଁ, ଆମେ ଓଡ଼ିଆ ବୁଝିପାରୁଛୁ, ସେତେବେଳେ ମୁଁ ତାଙ୍କୁ ଓଡ଼ିଆରେ ରିପ୍ଲାଏ କରେ। ତ ମୋତେ କ'ଣ ସେଠି କଷ୍ଟ ହୁଏନି? ମୋତେ କଷ୍ଟ ହୁଏ। ଗୋଟିଏ କଥାକୁ ମୁଁ ମୋ ଭାଷାରେ ଯେମିତି ବର୍ଣ୍ଣନା କରିକି କହିପାରିବି, ହିନ୍ଦୀରେ ଇଂରାଜୀରେ କହିବା ସମୟରେ ମୋତେ ଟିକେ କଷ୍ଟ ହୁଏ, ଟିକେ ଅଧିକ ସମୟ ଲାଗେ। କିନ୍ତୁ ମୁଁ କରେ ସେମାନଙ୍କ ପାଇଁ, କାହିଁକି ନା ସେମାନେ ବର୍ତ୍ତମାନ ଆମରି ଓଡ଼ିଶାର ହିଁ ଅଂଶ। ଆମର ଓଡ଼ିଶାରେ ବିବାହ କରିଛନ୍ତି, ଓଡ଼ିଶାର ହିଁ ବୋହୂ। ତେଣୁ ସେମାନେ ଯଦି ଶିଖିବାକୁ ଚାହୁଁଛନ୍ତି, ତାହେଲେ କ'ଣ ଅସୁବିଧା? ସେମାନଙ୍କ ପାଇଁ ଆମେ ପଦେ ହିନ୍ଦୀ କହିଦେବା, ପଦେ ଇଂଲିଶ କହିଦେବା, ସେଥିରେ କ'ଣ ଆମେ ଆମ ଭାଷାକୁ ତଳ କରିଦେଲେ ବା ନିଚା କରିଦେଲେ କି? ମୁଁ ସେମିତି କେବେ ବି ଭାବେ ନାହିଁ କି ମୁଁ କୌଣସି ପରିସ୍ଥିତିରେ ମୋର ଭାଷାକୁ ତଳୁଆ କରିଦେଉଛି କିମ୍ବା ନିଚା କରିଦେଉଛି। ମୋ ଝିଅ ସେଣ୍ଟ୍ରାଲ ସ୍କୁଲରେ ପାଠ ପଢ଼ୁଛି। ସେଣ୍ଟ୍ରାଲ ସ୍କୁଲରେ ଆପଣମାନେ ଜାଣିଛନ୍ତି, ସେଠି ଇଂରାଜୀ ଏବଂ ହିନ୍ଦୀ ଭାଷାରେ ପାଠ ପଢ଼ାଯାଏ। ସେଥିପାଇଁ ମୋ ଝିଅକୁ ମୁଁ ଘରେ ଓଡ଼ିଆ ପଢ଼ାଏ ଗର୍ବର ସହିତ। ମୁଁ ବହୁତ ଖୁସିର ସହିତ ମୋ ଝିଅକୁ ଓଡ଼ିଆ ପଢ଼ାଏ। ସେ ଓଡ଼ିଆ ଶିଖିବ, ଓଡ଼ିଶାରେ ଆମର ଯାହା ବି ପୂଜା ପଦ୍ଧତି ରହିଛି, ସେସବୁ ବି ଶିଖାଏ। ସେ ଯେତେବେଳେ ବଡ଼ ହେବ, ସେତେବେଳେ ଆମର ଓଡ଼ିଆ ପୁରାଣ ପଢ଼ିବ। ଓଡ଼ିଆ ଭାଷା ନ ଶିଖିଲେ ପୁରାଣ କେମିତି ପଢ଼ିବ? ତେଣୁ ମୋ ଝିଅକୁ ମୁଁ ସବୁବେଳେ ଓଡ଼ିଆ ଶିଖାଏ। ତାହେଲେ ଆପଣ କହିପାରିବେ କି ମୁଁ ଓଡ଼ିଶାକୁ ଭଲ ପାଏ ନାହିଁ, ମୋର ମାତୃଭୂମି ଆଉ ମାତୃଭାଷାକୁ ଭଲ ପାଏ ନାହିଁ? ପଡ଼ିଶା ଘର ମାଉସୀ ଥରେ ତରକାରୀ ଦେଇଥିଲେ, ବହୁତ ସୁଆଦିଆ ଲାଗୁଥିଲା। କିନ୍ତୁ ପ୍ରତିଦିନ ତାଙ୍କ ହାତ ତରକାରୀ ମୋତେ ଭଲ ଲାଗିବ ନାହିଁ। ପ୍ରତିଦିନ ମୋତେ ମୋ ବୋଉ ହାତ ରନ୍ଧା ଭଲ ଲାଗେ। ଏ କଥାଟି କାହିଁକି କହିଲି, ଆପଣମାନେ ବୁଝିପାରୁଥିବେ। ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ, ମୋ ଦିଅଁ ବଢ଼ିଆ। ମୋ ଦିଅଁ ମହାପ୍ରଭୁ ଜଗନ୍ନାଥ, ମା ମହାଲକ୍ଷ୍ମୀ। ମୋ ଭାଷା ଓଡ଼ିଆ, ମୋ ମାତୃଭୂମି ଓଡ଼ିଶା। ମୋ ମାତୃଭୂମି, ମାତୃଭାଷା, ମୋ ଦିଅଁ ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ସମସ୍ତ ଓଷା ବ୍ରତ ପର୍ବ ଖୁସିର ସହିତ ମୁଁ ପାଳନ କରେ, କାହିଁକି ନା ମୁଁ ଓଡ଼ିଆ। ଓଡ଼ିଶାରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ ଏବଂ ଚାଲିଚଳଣି ବିଷୟରେ ଯଦି କୌଣସି ଅଣ ଓଡ଼ିଆ ବୋହୂ ବୁଝିବାକୁ ଚାହୁଁଥିବେ, ତାହେଲେ ବିନା ଦ୍ୱିଧାରେ ମୁଁ ତାଙ୍କୁ ଇଂରାଜୀ ଏବଂ ହିନ୍ଦୀ ଭାଷାରେ ନିଶ୍ଚୟ ବୁଝେଇଦେବି। ବର୍ତ୍ତମାନ ଓଡ଼ିଆ ଘରର ବହୁତ ଗୃହିଣୀ ଅଛନ୍ତି, ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ ସେୟାର କରୁଛନ୍ତି। ସେମାନଙ୍କ ଭିଡ଼ିଓ ଭିତରୁ ଦୁଇଟି ଜିନିଷ ସେମାନେ ଭୁଲ ଭାବରେ ଲେଖିଥିଲେ। ସେଇ କଥାଟି ମୋ ମନରେ ଥିଲା, ଆଜିର ଭିଡ଼ିଓରେ ଭାବୁଛି କହିଦେବି। ଯଦି କେହି ବି ଦେଖୁଥିବେ, ହୁଏତ ସେ ତାକୁ ପରିବର୍ତ୍ତନ କରିପାରିବେ। ଗୋଟିଏ ଜାଗାରେ ଲେଖା ଥିଲା କି ଏମିତି ଥରେ ରେସିପି ବନାନ୍ତୁ। ବନାନ୍ତୁ ଆମର ଓଡ଼ିଆ ଶବ୍ଦ ନୁହେଁ। ଏମିତି ଥରେ ରୋଷେଇ କରିକି ଦେଖନ୍ତୁ ବା ରୋଷେଇ କରିଛି, ଏମିତି କହିପାରିବେ। ବନାନ୍ତୁ ନୁହେଁ। ବନାନ୍ତୁ ଆମର ଓଡ଼ିଆ ଶବ୍ଦ ନୁହେଁ। ତା ସହିତ ଆଉ ଜଣେ ଭଉଣୀ କହୁଥିଲେ କି ସିକ୍କା, ଯାହାକି ଆମର କଳସ ଭିତରେ ପକାଇବା ପାଇଁ ସିଏ ଗୋଟିଏ ମୁଦ୍ରା ନେଇଥିଲେ ଏବଂ ସେଇ ମୁଦ୍ରାକୁ କହୁଥିଲେ ସିକ୍କା। ସିକ୍କା ହିନ୍ଦୀ ଶବ୍ଦ। ସିକ୍କା ଆମର ଓଡ଼ିଆରେ କୁହାଯାଏ ନାହିଁ। ଓଡ଼ିଆରେ ମୁଦ୍ରା ବା ପଇସା କୁହାଯାଏ। ଯଦି ଜଣେ ବ୍ୟକ୍ତି ଓଡ଼ିଆ କହୁଛନ୍ତି, କିନ୍ତୁ ଓଡ଼ିଆ ଶବ୍ଦକୁ ଭୁଲ ଭାବରେ ଉଚ୍ଚାରଣ କରୁଛନ୍ତି, ତାହେଲେ ତାକୁ ଆମେ ଭୁଲ ବୋଲି କହିବା।
ତା ସହିତ ଜଣେ ବ୍ୟକ୍ତି ଓଡ଼ିଶାରେ ଜନ୍ମ ହୋଇକି ମଧ୍ୟ ଓଡ଼ିଆ କେବେ ବି ପଢ଼ି ପାରୁନଥିବେ, ଓଡ଼ିଆରେ ଦୁଇ ଧାଡ଼ି ଲେଖି ପାରୁନଥିବେ, ଓଡ଼ିଆର କୌଣସି ପୁରାଣ ଏସବୁ ପଢ଼ି ପାରୁନଥିବେ, ଓଡ଼ିଶାର ଆମର ଓଷା ବ୍ରତ ଯାହା ରହିଛି, ପର୍ବପର୍ବାଣୀ ଏସବୁ ବିଷୟରେ ତାଙ୍କୁ ପଚାରିଲେ, ତିଥି ଇତ୍ୟାଦି ବିଷୟରେ ପଚାରିଲେ ସେ କିଛି କହିପାରୁନଥିବେ, ତାହେଲେ ଏସବୁ ଜିନିଷକୁ ଆମେ ଭୁଲ ବୋଲି ନିଶ୍ଚୟ କହିବା। ବର୍ତ୍ତମାନ ଆପଣଙ୍କ ସହିତ ଯେଉଁ ବିଷୟରେ ମୁଁ ଆଲୋଚନା କରିଲି, ଏ ଆଲୋଚନା ଆପଣଙ୍କର ଏବଂ ମୋ ଭିତରର ନୁହେଁ। ପ୍ରତି ଓଡ଼ିଆଙ୍କର ଏହି ଆଲୋଚନାରେ ଭାଗ ନେବାର ଅଧିକାର ରହିଛି। ସମସ୍ତେ ଏହି ଆଲୋଚନାରେ ଭାଗ ନିଅନ୍ତୁ ଏବଂ ନିଜ ନିଜର ମତାମତ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଏ ଆଲୋଚନା ଆଗକୁ ବଢ଼ିବା ଦରକାର, ତାହେଲେ ଏ ଭିଡ଼ିଓକୁ ନିଶ୍ଚୟ ଆଗକୁ ପଠାଇବେ। ଅନ୍ୟମାନଙ୍କ ପାଖକୁ ପଠାଇଲେ ସେମାନେ ଏ ଆଲୋଚନାରେ ଭାଗ ନେଇପାରିବେ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ବିଷୟରେ ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହିନ୍ଦୁ ଦେବାଦେବୀଙ୍କର ପୂଜାକୁ ଆଗକୁ ବଢ଼ାଇବା ପାଇଁ ଏହା ମୋର ଛୋଟ ଏକ ପ୍ରୟାସ। ଯଦି ଆପଣଙ୍କୁ ଏ ପ୍ରୟାସ ଠିକ୍ ଲାଗୁଛି, ତାହେଲେ ମୁଁ ଓଡ଼ିଆ ସହିତ ନିଶ୍ଚୟ ଯୋଡ଼ି ହେବେ। କିଛି ପ୍ରଶ୍ନ ଥିଲେ ଆପଣ କମେଣ୍ଟ ସେକ୍ସନରେ ଲେଖିପାରିବେ। ଆପଣ ମୋତେ ଭଏସ୍ ମେସେଜ୍ ମଧ୍ୟ ସେଣ୍ଡ କରିପାରିବେ ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡ଼ିଆ 84ରେ। ଭିଡ଼ିଓ ଆରମ୍ଭ କରିବା ସମୟରେ ଯେଉଁ ପ୍ରଶ୍ନ ପଚାରିଥିଲି, ସେ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।